ଆମେ ଗୋଟେ ଫେଡରାଲ ଷ୍ଟେଟରେ ଅଛୁ। ଆମ ଫେଡରାଲିଜିମର ଅର୍ଥ ଏହା ନୁହଁ ଯେ ଆମ ଅଧିକାରକୁ ଆମେ ସରେଣ୍ଡର କରିଦେଇଛୁ ଦିଲ୍ଲୀ ପାଖରେ। ଏଇ ଅଭିଯୋଗ ଆସୁଛି। ଆମେ କଣ ସବୁ ଦିଲ୍ଲୀ ପାଖରେ ଗୋଟେ ଗୋଟେ ପପେଟ? ଓଡିଶା କଣ ଗୋଟେ କଣ୍ଢେଇ? ଆମକୁ ଯାହା ଯେମିତି ଦିଲ୍ଲୀ ନଚେଇବ, ଆମେ ସେମିତି ନାଚିବ, ଅନିଲ ବାବୁ?
ଦେଖନ୍ତୁ, ପୁରା ପ୍ରସଙ୍ଗକୁ ମୁଁ ଦିଟା ଭାଗରେ ବିଭକ୍ତ କରୁଛି। ଗୋଟେ ହେଲା ରାଜନୀତି ଭାଗ, ଆଉ ଗୋଟେ ହେଲା ଇକୋନୋମିକ ଟାକ୍ସେସନ। ପ୍ରଥମେ ହେଲା ରାଜନୀତିଟା କଣ ଯେ ନବୀନ ବାବୁ ଆଜି ବାହାରକୁ ବାହାରିଛନ୍ତି। ଇଏ ସେଇ ନବୀନ ବାବୁ ଯାହାଙ୍କ ସମୟରେ ଓଡିଶାରେ 60,000 କୋଟି ଟଙ୍କାର ଖଣି ଦୁର୍ନୀତି ହେଲା। ଶାହା କମିଶନ କହିଲେ ଓଡିଶା 60,000 କୋଟି ଟଙ୍କାର ଟିକସ ହରେଇଛି। ନବୀନ ବାବୁ ମାନେ 2012ରୁ 24 ପର୍ଯ୍ୟନ୍ତ ରହିଲେ, ଆଦାୟ କଲେ 14,000 କୋଟି ଟଙ୍କା। ଇଏ ଆଜି କହୁଛନ୍ତି ଯେ ରାଜସ୍ୱ ହାନି ହେଇଛି ଏବଂ କଂଗ୍ରେସ ବିରୋଧ କରୁଛି। କେନ୍ଦ୍ରରେ ଆଇବିଏମ ଥିଲା ଏବଂ ଯେତେବେଳେ ଖଣି ଦୁର୍ନୀତି ହେଇଥିଲା, କେନ୍ଦ୍ରରେ କଂଗ୍ରେସ ସରକାର ଥିଲା। କଂଗ୍ରେସ ସରକାର ସମୟରେ ଅନ୍ୟ ରାଜ୍ୟରେ ଖଣି ଦୁର୍ନୀତି ହେଇଛି। ତେଣୁ ମୂଳ କଥା, ଏମାନଙ୍କର ଚିନ୍ତା ରାଜସ୍ୱ ହାନି ନୁହେଁ, ଏମାନଙ୍କର ଚିନ୍ତା ହଉଛି ରାଜନୀତି। ବାକି ଆପଣ ଯୋଉ କହିଲେ ଯେ ପାର୍ଲାମେଣ୍ଟରେ ବିନା ଆଲୋଚନାରେ ବିଲ୍ ପାସ୍ ହେଇଛି, ବାସ୍ତବଟା ତା ନୁହଁ। ସରକାର ଚାହିଁଛନ୍ତି ୟା ଉପରେ ଆଲୋଚନା କରିବା ପାଇଁ। ପାର୍ଲାମେଣ୍ଟରେ ବିରୋଧୀ ଦଳ କୋଉ ଭଳି ଅବସ୍ଥା ତିଆରି କଲେ, ତା ବି ଆପଣ ଦେଖିଛନ୍ତି। ଏବଂ ମୁଁ ଯଦି ଏହାର ଇକୋନୋମିକ ପାର୍ଟକୁ ଯିବି, ଦେଖନ୍ତୁ, 2015 ମସିହାରେ ଯେତେବେଳେ ଏମଏମଡିଆର ଆକ୍ଟର ସଂଶୋଧନ ମୋଦି ସରକାର ଆଣିଲେ, ସେତେବେଳେ ମଧ୍ୟ ଆଜି ଭଳି ବିଜୁ ଜନତା ଦଳ ଏବଂ ନବୀନ ବାବୁ ସେତେବେଳେ ବିରୋଧ କରିଥିଲେ, କହିଥିଲେ ଯେ ଓଡିଶାର ରେଭିନ୍ୟୁ କମିଯିବ। ମୁଁ ଆପଣଙ୍କୁ ଷ୍ଟାଟିଷ୍ଟିକ୍ସ କହୁଛି ଯେ 2015 ଏମଏମଡିଆର ଆକ୍ଟର ସଂଶୋଧନ ପୂର୍ବରୁ ଓଡିଶା ଖଣି ଟିକସ ବାବଦରେ 4,500ରୁ 5,000 କୋଟି ପାଉଥିଲା ଆନୁଆଲି ଏବଂ ଆଜିର ଦିନରେ ଏଇଟା 48,000ରୁ 50,000 କୋଟି ଟଙ୍କା ପହଞ୍ଚିଲାଣି। ସେତେବେଳେ 2000 ଯେତେବେଳେ ଶାହା କମିଶନ ଆସିଲେ, ଶାହା କମିଶନ କହିଲେ ଓଡିଶାରେ 600 ଖଣି ଚାଲୁଛି, 600 ମାଇନ୍ସ ଚାଲୁଛି। ଆଜିର ଦିନରେ ଓଡିଶାରେ 178ଟା ମାଇନ୍ସ ଚାଲୁଛି। ତେଣୁ ମାଇନିଂ କମିଛି, ମାଇନିଂ ର ସଂଖ୍ୟା କମିଛି, କିନ୍ତୁ ଟାକ୍ସେସନ ଓଡିଶା ଖଣି ବାବଦରେ, ରେଭିନ୍ୟୁ ବାବଦରେ 10 ଗୁଣ ଅଧିକ ପାଉଛି।
ଆପଣ କହୁଛନ୍ତି 12,000 କୋଟି ଟଙ୍କା ଆମର କମିବନି? ଅନିଲ ବାବୁ, ଏ ଯୋଉ ଆଲିଗେସନ ଆସୁଛି 12,000 କୋଟି ଟଙ୍କା ଆମେ ଲୁଜର ହବୁ, ଏ 12,000 କୋଟି ଟଙ୍କା କମିବ କି ନାହିଁ ଓଡିଶାରୁ?
ଟିକେ ଦେଖନ୍ତୁ, ଯୋଉ ଏମଏମଡିଆର 2026 ଆକ୍ଟ ସଂଶୋଧନ ହେଇଛି, ମତେ ଆପଣ କୋଉ ଜାଗାରେ କହିଦିଅନ୍ତୁ ଲେଖା ହେଇଛି ଯେ ରାଜ୍ୟ ମାନଙ୍କର ଆଉ ଅଧିକାର ନାହିଁ ବୋଲି। ମୁଁ ଆପଣଙ୍କୁ
12,000 କୋଟି ଟଙ୍କା ଉପରେ ଟିକେ କୁହନ୍ତୁ ଯେ ପ୍ରକୃତରେ 12,000 କୋଟି ଟଙ୍କା କମିବ କି ନାହିଁ? ଲକ୍ଷେ କୋଟି ଟଙ୍କା ଆମର ଯୋଉ ମିଳିବାର ଥିଲା ବକେୟା ପାଉଣା, ବକେୟା ରୟାଲଟି, ତାକୁ ଯେତେବେଳେ ଉଡେଇ ଦିଆଗଲା, ସେଥିରେ ଆମେ ଲୁଜର ହବୁ କି ନାହିଁ? ଏଇ ଦୁଇଟି ପଏଣ୍ଟ ଉପରେ କୁହନ୍ତୁ ଅନିଲ ବାବୁ।
ଦେଖନ୍ତୁ, ଆମେ ଯୋଉ 48,000 କୋଟି ଟଙ୍କାର ମାଇନିଂ ରେଭିନ୍ୟୁ ପାଉଛୁ ଏବେ, ତାହା ଆଗାମୀ ଦିନରେ ଆହୁରି ଅଧିକ ବଢିବ। କାହିଁ ବଢିବ? ଦେଖନ୍ତୁ, ଖଣି ଟିକସ ପାଞ୍ଚଟି ପ୍ରକାର ଆସୁଛି। ଗୋଟେ ହେଲା ରୟାଲଟି, ଗୋଟେ ହେଲା ଅକ୍ସନ, ପ୍ରିମିୟମ ଅକ୍ସନ, ଯୋଉଟା 2015 ମସିହାରେ ଅଣାଗଲା ଯେ ଖଣିର ବେସ୍ ପ୍ରାଇସ ର ଉପରକୁ ନେଇକରି ପ୍ରିମିୟମ ଅକ୍ସନରେ ଏବେ ମାଇନିଂ ଅକ୍ସନ ହଉଛି। ଦ୍ୱିତୀୟତଃ ଡିଏମଏଫ ପେମେଣ୍ଟ, ଯୋଉଟା 2015 ସରକାର ଆଡ କରିଥିଲେ, ଜିଏସଟି ଏବଂ ଟ୍ରାନଜିଟ ଫି। ଏ ପାଞ୍ଚଟି ଯାକରେ ଯୋଉ ସରକାର, ରାଜ୍ୟ ସରକାର ମାନେ ଯେତିକି ସେୟାର ପାଉଛନ୍ତି, ତାହା ବଳବତ୍ତର ଅଛି 2026 ଆମେଣ୍ଡମେଣ୍ଟ ଆକ୍ଟରେ।
ସେ ସବୁ ଥାଇପାରେ, କିନ୍ତୁ 12,000 ଟଙ୍କା କମିବ କି ନାହିଁ? 12,000 କୋଟିର ଲୁଜର ଆମେ ହବୁ କି ନାହିଁ?
ନାଇଁ, ମୂଳ ପ୍ରଶ୍ନଟା ହେଲା, ଯୋଉ 12,000 କୋଟି ଟଙ୍କା ଆପଣ ପାଇବେ ବୋଲି ଯୋଉ ବିଜେଡି ଆକଳନ କରିଛି ବା କହୁଛି ଲକ୍ଷେ କୋଟି ଟଙ୍କା, ଆର ହିସାବଟା କଣ? ସେମାନେ ଟିକେ ସ୍ପଷ୍ଟ କରନ୍ତୁ ଯେ 12,000 କୋଟି ଟଙ୍କା ଯୋଉ ଅଧିକ ପାଇବେ ବୋଲି ବା ଲକ୍ଷେ କୋଟି ଟଙ୍କା ଓଡିଶା ପାଇବ ବୋଲି ଯୋଉ କହୁଛନ୍ତି, ଏଟା ମନରୁ ଭାବିକି କହିଲେ ନା କଣ ହିସାବ କରି କହିଲେ?
ଆରେ ହିସାବଟା ମିହିର ବାବୁ ଆପଣ ଦେଇପାରିବେ କି? ଏ ଲକ୍ଷେ କୋଟିର ବ୍ରେକଅପ୍ କଣ ଆଉ 12,000 କୋଟି ଟଙ୍କାର ବ୍ରେକଅପ୍ କଣ? ମିହିର ବାବୁ, ଟିକେ ତାହେଲେ ବୁଝେଇ ଦିଅନ୍ତୁ, କେମିତି ଆମେ ଲୁଜର ହଉଛି ଏ 12,000 କୋଟି ଆଉ ଲକ୍ଷେ କୋଟି, ମିହିର ବାବୁ?
ବିଲକୁଲ, ମୁଁ ବୁଝେଇ ଦଉଛି। ଆପଣ ଦେଖନ୍ତୁ, ମୂଳ ପ୍ରଶ୍ନକୁ ଆପଣ ଅନିଲ ବାବୁ ମାନେ ମୂଳ ପ୍ରଶ୍ନରୁ ହଟି ଯାଉଛନ୍ତି। ସେ ଆରମ୍ଭ କଲେ କୋଉଠୁ ନା ରାଜନୀତିରୁ। ଆପଣ ସେ କହୁଛନ୍ତି ନବୀନ ବାବୁ ରାଜନୀତି କରୁଛନ୍ତି। ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ନବୀନ ବାବୁ ପ୍ରଶ୍ନ ଉଠେଇଲେ, ଏଇଟା ଅନିଲ ବାବୁଙ୍କୁ ରାଜନୀତି ଲାଗୁଛି। ମତେ ଟିକେ କହିବାକୁ ଦିଅନ୍ତୁ ଅନିଲ ବାବୁ, ମୁଁ ଆପଣ କହିଲା ବେଳେ ମୁଁ କହୁନଥିଲି, ଆପଣ ମତେ ଶୁଣନ୍ତୁ ଟିକେ।
ସେ ବୁଝେଇ ଦିଅନ୍ତୁ, ଆପଣ କୋଉଠୁ ହିସାବ
ନାଇଁ, ମୁଁ ବିଲକୁଲ ବୁଝେଇବି ମନୋରଞ୍ଜନ ବାବୁ, ଟିକେ ଆପଣ ବି ଧୈର୍ଯ୍ୟ ଧରନ୍ତୁ, ମୁଁ ବିଲକୁଲ ବୁଝେଇବି, ସେ ପଏଣ୍ଟକୁ ଆସିବି। କିନ୍ତୁ ମୁଁ ଅନିଲଙ୍କ ପ୍ରଶ୍ନର ବି ଉତ୍ତର ଦେଇ ଦଉଛି। କହିଲେ ଯେ 60,000 କୋଟି ଟଙ୍କା ଦୁର୍ନୀତି ହେଇଥିଲା। ଆପଣ 60,000 କୋଟି ଟଙ୍କା ଶାହା କମିଶନ କହିଥିଲେ ଏବଂ କଲେକ୍ସନ ହେଲା 24,000 କୋଟି। ସେଇଟା ତ ଛାଡ କରିଦେଇନାହାନ୍ତି। ଶୁଣନ୍ତୁ ଟିକେ, ସେଇଟାକୁ ତ ଯୋଉ ବାକି ଯୋଉ କଟା ରହିଗଲା, ଯୋଉ ଏମାଉଣ୍ଟଟି ରହିଗଲା।
14,000 କୋଟି, ସେଠୁ ଓଏମସି ଦେଇଛି 6,000।
ଆପଣ 24,000 କୋଟି ଟଙ୍କା ଆପଣ ନିଜେ କହିଲେ। ଯୋଉ ମୋର କହିବା କଥା ହଉଛି, ଶୁଣନ୍ତୁ ଟିକେ ଅନିଲ ବାବୁ, ମୁଁ କଣ କହିବାକୁ ଚାହୁଁଛି। ସେଥିରେ ବାକି ଯୋଉ ଟଙ୍କାଟି ଅଛି, ତାକୁ ନବୀନ ବାବୁ ଛାଡ କରିଦେଇ ନାହାନ୍ତି? ଏବେ କଲେକ୍ଟ କରୁନାହାନ୍ତି? ଆପଣ ସରକାର ଆସିଛି, କିଏ ମନା କରୁଛି ଆପଣଙ୍କୁ? ଆପଣ ସେଇ ଖଣିବାଲା ଅଛନ୍ତି ନା ନାଇଁ? ସେ ଖଣିବାଲା ତ ପଳେଇ ଯାଇନାହାନ୍ତି।
ଆପଣ ଆଦାୟ କରିବେନି, ଓଲଟି ପ୍ରଶ୍ନ କରିବେ।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଆପଣ ଡିଷ୍ଟର୍ବ କରନ୍ତୁନି। ଆପଣଙ୍କ ସରକାର ଏଇଠି ଆମେ କହୁଛୁ 1.5 ଲକ୍ଷ କୋଟି ଟଙ୍କା ରାଜ୍ୟର ଯୋଉଟା ପାଇଥାନ୍ତା ଓଡିଶା, ତାକୁ ଆପଣ ଛାଡ କରିଦେଲେ। ଏଇଟା ଦୁର୍ନୀତି ନୁହଁ କି? ତେଣୁକରି ଆପଣ ଏ ଯୋଉ ରାଜନୀତି କି ନୁହଁ, ଆପଣ ମୂଳ ପ୍ରଶ୍ନ ହଉଛି ଆଜି ଯୋଉ ସୁପ୍ରିମକୋର୍ଟ ଯୋଉଟା କହୁଛନ୍ତି ମନୋରଞ୍ଜନ ବାବୁ ଯେ କେମିତି ଗଣିତଟା କୋଉଠୁ ଆସୁଛି, ଏ ଗଣିତଟା ଆମେ କରୁନୁ। ଏ ଗଣିତଟା ଆପଣଙ୍କର ଯୋଉ ସୁପ୍ରିମକୋର୍ଟର ଯୋଉ ଭର୍ଡିକ୍ଟ ଦେଲା, ସେଇଥିରୁ ଏଇ ଗଣିତଟା ଆସିଛି ଯେ ଆପଣ ନାଇଁ,
ସେ ଗଣିତଟା କଣ ଆପଣ ଜାଣିଛନ୍ତି? ଟିକେ ବୁଝେଇ ଦିଅନ୍ତୁ। 12,000 କୋଟିର ଗଣିତଟା କଣ?
ମନୋରଞ୍ଜନ, ମୁଁ ବୁଝଉଛି ଯେ ଆମର ଯୋଉ ପ୍ରଡକ୍ସନ ହଉଛି, ସେ ପ୍ରଡକ୍ସନ ହିସାବରେ ଆମର କେବଳ ଆମେ ଯୋଉ ରୟାଲିଟି ପାଉଛୁ ଏବଂ ଏବେ ପାଉଛୁ ସୁପର ରୟାଲିଟି ଏବଂ ଅତ୍ୟାଧିକ ଯୋଉ କଥା ଅନିଲ ବାବୁ କହୁଥିଲେ, ସେଥିରେ ଠିକ ଅଛି, ସେଥିରେ କିଛି ପରିବର୍ତ୍ତନ ହେଇନି, ମୁଁ ପ୍ରଥମରୁ କହିଛି। କିନ୍ତୁ ବର୍ତ୍ତମାନ କଥା ହଉଛି ଯେ ଆମର ଯୋଉ ସୁପ୍ରିମକୋର୍ଟଙ୍କର ଭର୍ଡିକ୍ଟ ଅନୁସାରେ ଆମ ରାଜ୍ୟର ଅଧିକାର ବନିଥିଲା ଯେ ଆମେ ଆଡିସନାଲ ଲେଭି, ଆଡିସନାଲ ସେସ୍ ଲଗେଇ ପାରିବୁ। ତ ଆମର ଯୋଉ ସାମୂହିକ ପ୍ରଡକ୍ସନ ହଉଛି, ଯୋଉ ଅନୁପାତରେ ଆମେ 48,000 କୋଟି ଟଙ୍କା ବା 50,000 କୋଟି ଟଙ୍କା ରୟାଲିଟିରୁ ପାଉଛେ, ସେଇ ହିସାବରେ ଆମର 12,000 କୋଟି ଟଙ୍କା ଆମେ ଆଡିସନାଲ ରେଭିନ୍ୟୁ ପାଇଥାନ୍ତୁ। ଆପଣ ସେଇ ହିସାବରେ ଆପଣ ଧରି 2005ରୁ ଆପଣ ଯେତେବେଳେ ରେଟ୍ରୋସ୍ପେକ୍ଟିଭ ଇଫେକ୍ଟରେ ଆପଣଙ୍କର ଯୋଉ ବ୍ୟାକ୍ କାଲକୁଲେସନ କଲେ, ଆପଣ 12,000 କୋଟି ଗୁଣନ 21 କଲେ ଆପଣ 1.5 ଲକ୍ଷ କୋଟି ଟଙ୍କା ପାଖାପାଖି ହଉଛି। ତେଣୁକରି ଇଏ ହଉଛି ସିମ୍ପଲ ଗଣିତ। କିନ୍ତୁ କଥା ହଉଛି
24, 2.5 ଲକ୍ଷ କୋଟି।
ଓକେ, ବୁଝା ପଡିଲା, ବୁଝା ପଡିଲା। ମୁଁ ଟିକେ ଅନିଲ ବାବୁଙ୍କୁ ସେ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହିଁବି।
ମନୋଜ
ଆପଣ କହୁଛନ୍ତି ଖଣି ରାଜସ୍ୱ ବଢୁଛି, ପୁରାପୁରି ଠିକ ଅଛି, କିନ୍ତୁ ଯେତିକି ଆପଣଙ୍କ ହିସାବ ଅନୁସାରେ ବଢୁଛି, ଯଦି ଆଡିସନାଲ ସରଚାର୍ଜ ଓଡିଶା ସରକାର ନେଇଥାନ୍ତେ ବା ରୟାଲିଟି ଚାର୍ଜ କରିଥାନ୍ତେ, ତା ଦେହରେ ଆହୁରି 12,000 କୋଟି ଟଙ୍କା ଆଡ ହେଇଯାଇଥାନ୍ତା।
ଆମେ ଏତେ ପାଇପାରିଥାନ୍ତେ।
ଅନିଲ ବାବୁ, ହୁଏତ ବଢୁଛି ଖଣିରୁ ଆମର ପଇସା, କିନ୍ତୁ ଆହୁରି 12,000 କୋଟି ଟଙ୍କା ପାଇବାର ଗୋଟିଏ ସ୍କୋପ ଥିଲା, ଯୋଉ ସ୍କୋପକୁ ବନ୍ଦ କରିଦିଆଗଲା।
ଦେଖନ୍ତୁ, ମିହିର ଭାଇଙ୍କଠୁ, ଆମର ବଡ ଭାଇ, ମୁଁ ଟିକେ ଜାଣିବା ପାଇଁ ଚାହୁଁଥିଲି ଯେ 12,000 କୋଟି ଟଙ୍କାର ହିସାବଟା କଣ? ମୁଁ ମିହିର ଭାଇ 2004କୁ ହିସାବ କଲେ, ତାହେଲେ ତ ଲକ୍ଷେ କୋଟି ନୁହଁ, 2.5 ଲକ୍ଷ କୋଟି ହବ।
2005, 2005।
2004ରୁ 2026, 22 ବର୍ଷ ହେଇଗଲାଣି, ତ ଏଇଟା 2.5 ଲାକ୍ଷ କୋଟି ହବ 2005 ହେଲା।
ହଁ, ଅନିଲ ବାବୁ କୁହନ୍ତୁ।
ଶୁଣାଯାଉଛି ଆଜ୍ଞା?
ହଁ।
ନାଇଁ, ଦେଖନ୍ତୁ,
2005 ମସିହା, ହଁ, ସେ ହିସାବ ଆପଣ ବୁଝଉଥିଲେ।
ହଁ ଆଜ୍ଞା, 2005 ମସିହାରେ ମଧ୍ୟ ବିଜୁ ଜନତା ଦଳ ଗୋଟେ ଓରିସାଡ ଆକ୍ଟ ଆଣିଥିଲା, ମାଇନିଂ ଉପରେ 20% ଟ୍ୟାକ୍ସ ଲଗାଉଥିଲା। ଆପଣ କୁହନ୍ତୁ, ସେ ଆକ୍ଟ ଟାକୁ ହାଇକୋର୍ଟ କାହିଁକି ରିଜେକ୍ଟ କରିଦେଲେ? ତେଣୁ ମୂଳ ପ୍ରଶ୍ନଟା ଟାକ୍ସେସନ, ଯୋଉ ଭାବୁଛନ୍ତି ଯେ ଆପଣ ଲେଭି ଲଗେଇବେ, ସେସ୍ ଲଗେଇବେ,
କିନ୍ତୁ ହାଇକୋର୍ଟ ରିଜେକ୍ଟ କଲେ ବି ସୁପ୍ରିମକୋର୍ଟ ତାକୁ ଅପହୋଲ୍ଡ କଲା।
ସୁପ୍ରିମକୋର୍ଟ ତ ଆପଣଙ୍କୁ ଅର୍ଡର ଦେଇଥିଲେ ନା।
ମୁଁ ଆସୁଛି, ସେଇ ପାର୍ଟକୁ ଆସୁଛି। ନାଇଁ, ମୁଁ ମୂଳ ପାର୍ଟଟାକୁ ଆସୁଛି। ଏ ଯୋଉ ଟାକ୍ସେସନ ବା ଲେଭି, ଇଏ ଯୋଉ 2026 ଏମଏମଡିଆର ଆକ୍ଟ ରିଭିଜନ ହେଇଛି, ଆର ମୂଳ ଲକ୍ଷ୍ୟଟା କଣ? ଆର ମୂଳ ଲକ୍ଷ୍ୟଟା ହଉଛି ଯେ ନ୍ୟୁ ଏଜ ଟେକ୍ନୋଲୋଜି ଆମେ ଯାହାକୁ କହୁଛୁ, ସେମି କଣ୍ଡକ୍ଟର ହଉ, ଇଲେକ୍ଟ୍ରୋନିକ୍ସ ଇଭି ର ବ୍ୟାଟେରୀ ହଉ, ଟେଲିକମ୍ୟୁନିକେସନ, ଆର ଯୋଉ ନୂଆ ମ୍ୟାଟେରିଆଲ ଏବଂ ଯୋଉ ର ମ୍ୟାଟେରିଆଲ ପାଇଁ ଯୋଉ ନୂଆ ନୂଆ ମିନେରାଲ୍ସ ଦରକାର ଅଛି, ସିଲିକନ, ଥୋରିୟମ ଏବଂ ନ୍ୟୁକ୍ଲିୟର କଥା ଆମେ କହୁଛୁ, ନ୍ୟୁକ୍ଲିୟର ପାୱାର ଗୋଟେ 100 ଗିଗାୱାଟର ଟାର୍ଗେଟ ଫିକ୍ସ କରାହେଇଛି। ତ ୟାର ର ମ୍ୟାଟେରିଆଲ ଆଭେଲେବିଲିଟିଟାକୁ ମାନୁଫ୍ୟାକ୍ଚରର ଏବଂ ଇନଭେଷ୍ଟର ମାନଙ୍କ ପାଖରେ ୟୁନିଫର୍ମଲି ଦେଶରେ ପହଞ୍ଚେଇବା ଏବଂ ଆଜିର ଦିନର ନୂଆ ଚ୍ୟାଲେଞ୍ଜ ତ ସେଇଟା। ଯଦି ଟାକ୍ସେସନ କରିବାଟାକୁ ଆପଣ ଭାବୁଛନ୍ତି ବହୁତ ଭଲ ଏବଂ ହେଭି ଟ୍ୟାକ୍ସ ମାଇନିଂ ଉପରେ ଲଗେଇବେ, ଅଲ୍ଟିମେଟଲି ଆଜ୍ଞା ହବ କଣ? ହବ ଏହା, ଆଇଦର ଟାକ୍ସେସନ ଯଦି ର ମ୍ୟାଟେରିଆଲ ଉପରେ ହେଲା, ତାର ପ୍ରଡକ୍ସନ କଷ୍ଟ ବଢିବ। ଯଦି ସେମିକଣ୍ଡକ୍ଟର ର ମ୍ୟାଟେରିଆଲ ଉପରେ ଆପଣ 20%, 30%, 50% ଟ୍ୟାକ୍ସ ଅଧିକ ଲଗେଇବେ, ତ ଅଲ୍ଟିମେଟଲି ଚିପ୍ ଟା ଦାମ ବଢିବ ଏବଂ ମୋବାଇଲର ଦାମ ମଧ୍ୟ, ଯୋଉ ମୋବାଇଲଟା ଆପଣ 10,000 କିଣୁଛନ୍ତି, ଆସନ୍ତା ଯଦି ଟ୍ୟାକ୍ସ ଲଗେଇଦେବେ, ସେଟା 15,000 ଲୋକ କିଣିବେ। ତେଣୁ ଅଲ୍ଟିମେଟଲି କଷ୍ଟମର ପେ କରିବ ଏବଂ ସମାନ କଥା ଘଟିବ, ନ୍ୟୁକ୍ଲିୟର ପାୱାର ପ୍ରଡକ୍ସନ କଷ୍ଟ ବଢିବ, ଅଲ୍ଟିମେଟଲି ଇଲେକ୍ଟ୍ରିସିଟିରେ କନଜ୍ୟୁମରଟା ଅଧିକା ପଇସା ଦବ।
ଟାକ୍ସେସନ ହଉଛି ଗୋଟେ ଓଲ୍ଡ ଏଜ ଇକୋନୋମିକ।
ଇଏ ଗୋଟେ ବଡ ଭଲ ପଏଣ୍ଟ ଅନିଲ ବାବୁ।
ଗୋଟେ ମିନିଟ। ମୂଳ ଏବେ ସମୟର କଥା ହଉଛି
ଅନିଲ ବାବୁ, ଆପଣ ଗୋଟେ ଭଲ ପଏଣ୍ଟ ଉଠେଇଛନ୍ତି ଯେ ଆମେ ଯଦି ଖଣି ଉପରେ ଅଧିକରୁ ଅଧିକ ସରଚାର୍ଜ ବସେଇବୁ।
ଟିକେ ଆଜ୍ଞା, ମୁଁ ସାରି ଦେଇଥାନ୍ତି।
ହଁ, କୁହନ୍ତୁ।
ମୁଁ ଟିକେ ସାରି ଦେଇଥାନ୍ତି ଆଜ୍ଞା, ସାରି ଦେଇଥାନ୍ତି। ତେଣୁ ଦ୍ୱିତୀୟ କଥା ହବ ଯେ ୱାର୍ଲଡ କେବଳ ଏଇ ଯୋଉ ଇଣ୍ଡଷ୍ଟ୍ରି ଗୁଡିକ, ନୂଆ ଇଣ୍ଡଷ୍ଟ୍ରି ଗୁଡିକ, ଆମେ ସୋଲୋ ମ୍ୟାନୁଫ୍ୟାକ୍ଚରର ନୁହଁ, ବିଶ୍ୱରେ ମଧ୍ୟ କମ୍ପିଟେଟିଭ ଅଛି। ଆପଣ ଜାଣିଛନ୍ତି, ଭାରତରେ ଏତେ ମିନେରାଲ ଥିବା ସତ୍ତ୍ୱେ ଆମେ ମଧ୍ୟ ବର୍ଷକୁ 30,000 କୋଟି ଟଙ୍କାର ମିନେରାଲ ବାହାରୁ ଇମ୍ପୋର୍ଟ କରୁଛୁ। ତେଣୁ ଆମକୁ ବର୍ତ୍ତମାନ ସେଲ୍ଫ ସଫିସିଏଣ୍ଟ ହବାକୁ ପଡିବ ର ମାଟେରିଆଲରେ। ଏବଂ ଦ୍ୱିତୀୟ କଥା ହେଲା, ଯଦି ଆମେ ଯୋଉ ଇନଭେଷ୍ଟର ମାନେ ଆସିକି ଏଠି ମ୍ୟାନୁଫ୍ୟାକ୍ଚର ୟୁନିଟ ବସଉଛନ୍ତି ବା ଆମର ଇଣ୍ଡଷ୍ଟ୍ରିଆଲ ମାନେ ବସେଇବେ, ଆମେ ଯଦି ତାଙ୍କୁ ର ମାଟେରିଆଲ ଠିକ ଦାମରେ ନ ଯୋଗେଇ ଦବା, ଅଲ୍ଟିମେଟଲି ଇନଭେଷ୍ଟରଟା ବାହାରକୁ ପଳେଇବ। ଆଜି ତାଇୱାନ କାହିଁକି ବଜାରରେ ସେମି କଣ୍ଡକ୍ଟର ଲିଡ କରୁଛି? ଆଜି ଅନ୍ୟ କଣ୍ଟ୍ରି ମାନେ କାହିଁକି ନ୍ୟୁକ୍ଲିୟର ପାୱାରରେ ଆଗେଇ ଯାଇଛନ୍ତି? ତେଣୁ ମୂଳ ପ୍ରୋବ୍ଲେମଟା ଏଇ ଯୋଉ ଏମଏମଡିଆର ଆକ୍ଟରେ ଲେଖା ହେଇଛି, ଆପଣ ଦେଖିବେ ଦୁଇଟି ଟର୍ମ ୟୁଜ କରାହେଇଛି, ଷ୍ଟ୍ରାଟେଜିକ ଆଣ୍ଡ କ୍ରିଟିକାଲ ମିନେରାଲ୍ସ। ତେଣୁ ଇଏ ସେଇ ଫୋକସ କରିଛି। ଏବଂ ମୁଁ ଏଗେନ କହୁଛି, ଯୋଉ 2000 ଯୋଉ ପ୍ରୋସେସରେ ରାଜ୍ୟ ସରକାର ମାନେ ତାଙ୍କର ମାଇନିଂ ରୁ ସେୟାର ପାଉଥିଲେ, ତାହା କଣ୍ଟିନ୍ୟୁ କରିବ। ଏଥିରେ କୌଣସି ଜାଗାରେ ମିହିର ଭାଇ ମଧ୍ୟ ନିଜେ ରାଜି ହେଲେ ଯେ ଏଥିରେ କୌଣସି ପରିବର୍ତ୍ତନ କରାଯାଇ
ମୋର ସେ କ୍ୱେଶ୍ଚିନ୍ ଟି ରହିବ ଯେ ଆପଣ କଣ ଚାହୁଁଛନ୍ତି ଯେ ଏସେନ୍ସିଆଲ କମୋଡିଟିର ରେଟ୍ ବଢିଯାଉ, ଆପଣ ଟ୍ୟାକ୍ସ ବସେଇବେ, ଝାରଖଣ୍ଡ ଟ୍ୟାକ୍ସ ବସେଇବ, କର୍ଣ୍ଣାଟକ ଟ୍ୟାକ୍ସ ବସେଇବ, କେରଳ ଟ୍ୟାକ୍ସ ବସେଇବ। ତେଣୁ ଖଣିଜ ପଦାର୍ଥ ଉପରେ ଯୋଉ ଟିକସ ବସୁଛି, ୟା ଫଳରେ କମ୍ପାନୀ ଗୁଡିକ ଫରେନରୁ ଖଣି ମ୍ୟାଟେରିଆଲ ଆଣୁଛନ୍ତି, ସେମାନେ ଆଉ ଇଣ୍ଡିଆ ଭିତରୁ ଆଣୁନାହାନ୍ତି। ଆମର ଇମ୍ପୋର୍ଟ ବଢି ବଢି ଚାଲିଛି, ଅର୍ଥାତ୍ ଆମଦାନୀ କରୁଛୁ ବାହାରୁ। ଭାରତରୁ ଯୋଉ ଜିନିଷ ଉତ୍ପନ୍ନ ହଉଛି ତାର ରେଟ୍ ବଢି ଯାଉଛି, କାରଣ ଓଡିଶା ଚାର୍ଜ ବସଉଛି। ତ ଆମର ପ୍ରଶ୍ନ, ଆପଣ କଣ ଚାହୁଁଛନ୍ତି ଗୋଟେ ୟୁନିଫର୍ମିଟି ରହୁ, ଏସେନ୍ସିଆଲ କମୋଡିଟିର ଜିନିଷ ସ୍ଥିର ରହୁ, ଯୋଉଥିପାଇଁ କି ରାଜ୍ୟ ହାତରୁ ଏଇ ଟିକସ ବସେଇବାର କ୍ଷମତାକୁ କାଢି ନିଆଗଲା? ମିହିର ବାବୁ।
ନାଇଁ, ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ପ୍ରାଇସ୍ ରାଇଜ ହବ ସେଟା ସେକେଣ୍ଡାରୀ କଥା। ଆମେ କହୁଛୁ ଏଇଟା ମୌଳିକ ଅଧିକାର। ଗୋଟେ ପ୍ରଥମ କଥା ହଉଛି ଯେ ଗୋଟେ ରାଜ୍ୟର, ଯେମିତି କହୁଥିଲି ମା ଆଉ ପୁଅ ଭିତରେ ଯୋଉ ରାଇଟ ଅଛି, ସେଇଭଳିଆ ଅଧିକାର ଏଇଟା। ଏଇଟା କେନ୍ଦ୍ର ସରକାର ଯୋଉଟାକୁ କହୁଛି ଫେଡରାଲ ଷ୍ଟ୍ରକ୍ଚରକୁ ଗୋଟେ ଚ୍ୟାଲେଞ୍ଜ ଦେଇଛି ଯେ ଆମ ଅଧିକାରକୁ ଗୋଟେ ୟୁନିଲାଟରାଲି କେନ୍ଦ୍ର ସରକାର ଚଢେଇ ନେଇଛନ୍ତି। ଏବଂ ରହିଲା ବର୍ତ୍ତମାନ ଯୋଉ ପ୍ରାଇସ୍ ରାଇଜର ବାହାନା ଦଉଛନ୍ତି, ମତେ କୁହନ୍ତୁ ଯେ କି ଯୋଉ ବର୍ତ୍ତମାନ ଯେତେବେଳେ ଚିନି କିଲୋ 70 ଟଙ୍କା ହେଇଯାଉଛି, ପେଟ୍ରୋଲ 115 ଟଙ୍କା ହେଇଯାଉଛି, ସେତେବେଳେ ମୋଦି ସରକାରଙ୍କୁ ବା କେନ୍ଦ୍ର ସରକାରଙ୍କୁ କେବେ କୌଣସି ପ୍ରକାରର ଷ୍ଟେପ ନେଇକି ତାକୁ ଗୋଟେ ନିୟନ୍ତ୍ରଣ ସ୍ତରକୁ ଆଣିବା ପାଇଁ ତାଙ୍କର କୌଣସି ଷ୍ଟେପ ନଉନି। କିନ୍ତୁ କଥା ହଉଛି ଯେ ଯେତେବେଳେ ଶିଳ୍ପ ଅନୁଷ୍ଠାନ ମାନଙ୍କୁ ବା ଯୋଉମାନେ ମାଇନ୍ସ ଅପରେଟର ଅଛନ୍ତି, ଯୋଉମାନେ ବିగ్ ନେମ୍ସ, ବିగ్ କର୍ପୋରେଟ୍ସ, ତାଙ୍କର ପଇସା ଛାଡ କରିବା ପାଇଁ ଏତେ କାହିଁକି କେନ୍ଦ୍ର ସରକାର ବ୍ୟଗ୍ର ହେଇଯାଉଛନ୍ତି? ଆପଣ ଏଇ ଯୋଉ ବାହାନାଟା ଦଉଛନ୍ତି, ଏଇ ଯୋଉ ଏକ୍ସକ୍ୟୁଜ ନଉଛନ୍ତି ଯେ ଆନ୍ତର୍ଜାତୀୟ ବଜାରରେ ଆମେ କମ୍ପିଟ କରିପାରିବାନି, ଆମେ ତ ବର୍ତ୍ତମାନ ସୁଦ୍ଧା କମ୍ପିଟ। ଆଉ ଏମିତି ଯଦି ସରକାର ଭାବୁଛନ୍ତି, ରାଜ୍ୟ କେନ୍ଦ୍ର ସରକାର ଭାବୁଛନ୍ତି ଯେ ଗୋଟେ ୟୁନିଫର୍ମ ଟ୍ୟାକ୍ସ କଥା ଭାବୁଛନ୍ତି, ତାହେଲେ କେନ୍ଦ୍ର ସରକାର ହିଁ ସ୍ଥିର କରନ୍ତୁ ଯେ ରାଜ୍ୟ ସରକାର 3% ଲେଭି ସେସ୍ ଲଗେଇ ପାରିବେ। ସେଟା ସ୍ଥିର କରନ୍ତୁ, ସେଟା ନିର୍ଦ୍ଦିଷ୍ଟ କରିଦିଅନ୍ତୁ, ପ୍ରତ୍ୟେକ ରାଜ୍ୟରେ ସେଇଟା ହିଁ ହବ ସେଇଟା। ଆଉ ଯୋଉ ଏଇ ଯୋଉ କହୁଛନ୍ତି ମାନେ ରାଜ୍ୟ ମାନେ ଯଦି ଟ୍ୟାକ୍ସ ଲଗେଇବେ, ତାହେଲେ କୋଉ ରାଜ୍ୟ 15% ଲଗେଇବ, କୋଉ ଲୋକ 12% ଲଗେଇବ, କିଏ 20% ଲଗେଇବ, କିଏ 5% ଲଗେଇବ। ଯଦି ଏଇ ଯୋଉ ୟୁନିଫର୍ମିଟି ଆଣିବାକୁ ଚାହୁଁଛନ୍ତି, ତାହେଲେ କେନ୍ଦ୍ରକୁ ବା ଓଡିଶାର ବା ରାଜ୍ୟର ରୋଜଗାର ପାଇଁ ଯୋଉ ବୃଦ୍ଧି ପାଇଁ ସେମାନେ ପଲିସି ତିଆରି କରିଦିଅନ୍ତୁ ଏବଂ ରାଜ୍ୟ ଉପରେ ଛାଡି ଦିଅନ୍ତୁ ଯେ ରାଜ୍ୟ ଆକୁ କରିପାରିବ। ଆପଣ ଦେଖନ୍ତୁ, ମୋର କହିବା କଥା ଆଜି ହଉଛି ଯେ revenue is very important, very essential for the growth of the state. ଏଇଟା ସମସ୍ତେ ଏଗ୍ରି କରିବେ। ଆଜି ଦେଖନ୍ତୁ, ଆମ ରାଜ୍ୟ ଯେତେବେଳେ 2024 ମସିହାରେ ନବୀନ ବାବୁ କ୍ଷମତାରୁ ଅପସରି ଗଲେ, ସେତେବେଳେ ରାଜ୍ୟର ଲୋନ ଭାର ଥିଲା 78,000 କୋଟି ଟଙ୍କା ଏବଂ ଗତ 2 ବର୍ଷରେ ତିନିଟା ବଜେଟ ଦେଇଛନ୍ତି ମୋହନ ସରକାର ବା ବିଜେପି ସରକାର, ସେଥିରେ 1,38,000 କୋଟି ଟଙ୍କା ଲୋନ ନେଇଛନ୍ତି। ତ ଆଜି ତାରିଖରେ ଆମ ପାଇଁ ଖଣି ରାଜସ୍ୱ, ଆପଣ ଯଦି ଓଡିଶାର ଇକୋନୋମିକି ବୁଝିବେ, ତାହେଲେ ଆଜି ତାରିଖରେ ଓଡିଶା ଯଦି ଗୋଟେ ଫାଇନାନ୍ସିଆଲ ସରପ୍ଲସ ଷ୍ଟେଟ ହେଇଛି, 50,000 କୋଟି ଟଙ୍କା ସରପ୍ଲସ ଛାଡି ଯାଇଥିଲେ, ଯଦି ଫାଇନାନ୍ସିଆଲି ଗୋଟେ ଡେଫିସିଟ ରାଜ୍ୟରୁ ଗୋଟେ ଫାଇନାନ୍ସିଆଲ ସରପ୍ଲସ ଷ୍ଟେଟ ହେଇପାରିଛି, ତାହେଲେ ସେଇଟା ଆପଣଙ୍କର ଖଣି ରାଜସ୍ୱ ପାଇଁ। ଦ୍ୱିତୀୟ କଥା, ଓଡିଶା ଗୋଟେ ମାନେ ଆପଣ ନୀତି ଆୟୋଗ ତାକୁ ସାର୍ଟିଫାଏ କରିଛି ଯେ।
ଯେ ଆମର ଓଡ଼ିଶା ହଉଛି ବେଷ୍ଟ ଫାଇନାନ୍ସିଆଲି ମ୍ୟାନେଜ ଷ୍ଟେଟ ଏବଂ ଆର୍ଥିକ ସ୍ଥିତି ହଉଛି ସବୁଠାରୁ ମାନେ ସମସ୍ତ ଦେଶ ମାନଙ୍କ ରାଜ୍ୟମାନଙ୍କ ତୁଳନାରେ ସବୁଠାରୁ ରାଜ୍ୟର ସୁଦୃଢ।
ନାଇଁ, ମୁଁ ବୁଝିପାରିଲି। ମୋର ଅନିଲ ବାବୁଙ୍କ ପାଇଁ question ରହିବ।
ନାଇଁ, ମତେ ଟିକେ କହିବାକୁ ଦିଅନ୍ତୁ ଆଉ ଟିକେ ଆଉ ଟିକେ ରାଜ୍ୟବାସୀ ଜାଣିବା ଦରକାର।
ମୋର ଅନିଲ ବାବୁଙ୍କ ପାଇଁ question ରହିବ। ବାବୁ,